ବ୍ୟବସାୟୀ ସନ୍ତୋଷ ଗୁପ୍ତାଙ୍କ ପାଇଁ ଥିଲା ଅଶୁଭ ମଙ୍ଗଳବାର। ସ୍କୁଲକୁ ଯାଇଥିଲା ପୁଅ ସୁରଜ, ହେଲେ ଫେରିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ରେଳଲାଇନରୁ ମିଳିଲା ପୁଅର ଶବ। ସ୍କୁଲରେ ଗଣ୍ଡଗୋଳ ଘଟିଥିବା ଓ କ୍ୟାରିୟର ବର୍ବାଦ କରିବାକୁ ଶିକ୍ଷକ ଧମକ ଦେଇଥିବା ଅଭିଯୋଗରେ ପୋଲିସକୁ ଜଣାଇବା ସହ ସ୍କୁଲ ଫାଟକ ଆଗରେ ଧାରଣାରେ ବସିଥିଲେ ବାପା ସନ୍ତୋଷ। ସେପଟେ ଅଭିଯୋଗକୁ ସ୍କୁଲ ଅଧ୍ୟକ୍ଷ ଖଣ୍ଡନ କରିଥିବା ବେଳେ କୋଚିଂରେ ଛାତ୍ରଛାତ୍ରୀଙ୍କୁ ଉଠବସ କରିବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ମୋ ପୁଅର 2 ଦିନ ପୂର୍ବରୁ ସ୍କୁଲରେ କାହା ସାଙ୍ଗରେ ଝଗଡ଼ା ହେଇଥିଲା। ତାପରେ ମୁଁ ଯାଇକି ପ୍ରିନ୍ସିପାଲ୍ ସାଙ୍ଗରେ ମୁଁ କଥା ହେଲି, କିଛି ସେଠି ସଲ୍ୟୁସନ୍ ବାହାରିଲାନି। ସେ ଅବିନାଶ ସାର୍ ଏଠାରେ ଇନଭଲ୍ଭ ଅଛନ୍ତି, ତା ସ୍କୁଲର ମ୍ୟାଥ୍ ଟିଚର୍। ସେ ସବୁ ମୋ ପୁଅ ସାଙ୍ଗରେ ଘଣ୍ଟେ ଘଣ୍ଟେ ଧରିକି ଫୋନ୍ରେ ସବୁ ରାତି କଥା ହେଉଥିଲେ। ମୁଁ ପ୍ରିନ୍ସିପାଲ୍କୁ ବି ସେ କମ୍ପ୍ଲେନ୍ କଲି। ପ୍ରିନ୍ସିପାଲ୍ କହିଲେ, ହଁ, ମୁଁ ବି ଜାଣିଛି କିଛି ନା କିଛି ୟାଙ୍କ ଭିତରେ ଅଛି। ସେ ସାର୍ ସବୁ ଜାଣିଛନ୍ତି ସେ କାହିଁକି ସୁସାଇଡ଼୍ କଲା।
ଛୋଟ ଛୁଆମାନଙ୍କୁ ଆମେ ଭଲ ଟିଚିଂ ଦେବେ ବୋଲି ଅଧିକ ପଇସା ଦେଇକି ଆମେ ତାଙ୍କୁ ପାଠ ପଢ଼ଉଛେ, କିନ୍ତୁ ଗୋଟେ ଗୋଟେ ପିଲାକୁ 200ରୁ 250, 300 ଥର ଉଠା ବସା। ଏବଂ ମୋ ପିଲା ଦିନେ ଯାଇକି ହଷ୍ଟେଲ 3 ଦିନ ବନ୍ଦ କରିଥିଲା, ତାକୁ ଏଭଳି ଭାବରେ ପିଟା ଉଠା ବସା କରାହେଇଛି, ଗୋଡ଼ ହାତ ବଥା, 3 ଦିନ ଆବସେଣ୍ଟ।
ଏଥିରେ ସ୍କୁଲରେ କୌଣସି ସମ୍ପର୍କ ନାହିଁ। ତା ବାପା ବରଂ କିଛି ଦିନ ତଳେ ଆସିଥିଲେ ଏବଂ ସେ ନିଜେ ଆସି ମୋ ପାଖରେ କହୁଥିଲେ, ସାର୍, ପିଲାର ଟିକେ କ'ଣ ବ୍ୟବହାରରେ ପରିବର୍ତ୍ତନ ମୁଁ ଦେଖୁଛି। ମୁଁ ତାକୁ କହିଥିଲି ହୁଏତ ଏଇଟା ଆଡୋଲସେନ୍ସ ପ୍ରୋବ୍ଲେମ୍ ହେଇଥିବ ଏବଂ ସେ ମୋତେ ରିକ୍ୱେଷ୍ଟ କରିଥିଲେ ଆପଣ ତାକୁ ଟିକେ କାଉନସିଲିଂ କରିବେ। ତାପରେ କିଛି ଦିନ ପୂର୍ବରୁ ସିଏ ଏବଂ ତାର ସାଙ୍ଗ ସହିତ ଗୋଟେ କ'ଣ କିଛି ଇସ୍ୟୁ ନେଇ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ତାପରେ ମଧ୍ୟ ତାଙ୍କୁ ଦୁଇ ଜଣଙ୍କୁ ଡାକିକି ମୁଁ କାଉନସିଲିଂ କରିଥିଲି।
ଖାଲି ସୁରଜ ନୁହନ୍ତି, ଗତ 2 ତାରିଖରେ ଆଜିମାବାଦର ନବମ ଶ୍ରେଣୀର ଛାତ୍ରୀ ଫାଶୀ ଲଗାଇ ଜୀବନ ହାରିଥିଲେ। ମାସକ ପୂର୍ବରୁ ଅନ୍ୟ ଜଣେ ଯୁକ୍ତ 2 ଛାତ୍ରୀ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହି ତିନିଟି ଘଟଣାକୁ ଦେଖିଲେ ଅଭିଭାବକଙ୍କ ମନରେ ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଛି? ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିକୁ କେମିତି ସାମ୍ନା କରିବେ ଅଭିଭାବକ ଓ ଛାତ୍ରଛାତ୍ରୀ? ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ମନସ୍ତତ୍ତ୍ୱବିତ୍।
2 ବର୍ଷ ହେଲା କରୋନା ପିରିୟଡ଼ରେ ଆମେ କ୍ଲାସ୍ ବି କଲୁ ଅନଲାଇନ୍ରେ, ଆଉ ଫ୍ରି ଟାଇମ୍ରେ ବି କ'ଣ କରିବେ, ସେଇ ମୋବାଇଲକୁ ହିଁ ସମସ୍ତେ ୟୁଜ୍ କଲେ। ମାନେ ଏତେ ବି ମୋବାଇଲ ସହିତ ଆକ୍ୱାଣ୍ଟେଡ଼ ହେଇଯାଇଛନ୍ତି, ଯାହାଫଳରେ କି 5 ମିନିଟ୍ ବି ମୋବାଇଲ ଘର ନେଇଗଲା ବେଳକୁ, ଏବେ ପଢ଼ାର ତ ଏବେ ଅଫଲାଇନ୍ କ୍ଲାସ୍ ହେଉଛୁ, କିନ୍ତୁ ମୋବାଇଲଟା ଦୂରେଇ ଗଲା ବେଳକୁ କି ଇଏ ହେଲା ବେଳକୁ ସେମାନେ ସୁଇସାଇଡ଼୍ କରିବା ଭଳିଆ ପଦକ୍ଷେପଟେ ନେଇଯାଉଛନ୍ତି ଛୁଆମାନେ।
ବେସିକାଲି ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇ କଥା କହିବି ଯେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହୁଅ, ନା କି ସେମାନଙ୍କୁ ଏମିତି ଡରେଇକି ଧମକେଇକି ରଖିଲେ ତ ସେମିତି କିଛି ହେବନି। ତ ଫ୍ରେଣ୍ଡଲି ରହିଲେ ସବୁକିଛି ଠିକ୍ ହେଇପାରିବ। ପ୍ୟାରେଣ୍ଟସ୍ ମାନେ ଛୁଆମାନେ ବି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇବେ, ତାଙ୍କ ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଡରିବେନି, ଯାହାଫଳରେ କି ଏତେ ସୁସାଇଡ଼ ଭଳିଆ ଏତେ ବଡ଼ ବଡ଼ ଆଟେମ୍ପ୍ଟ ନେବେନି କେବେ ବି।
ଟିନେଜ୍ ଗୋଟେ ବୟସ ଯେଉଁ ସମୟରେ ପିଲାଙ୍କର ଇମୋସନ୍ ଅତ୍ୟଧିକ ଇଣ୍ଟେନ୍ସ ଥାଏ ବା ପ୍ରବଳ ଥାଏ। ଦ୍ୱିତୀୟ ଜିନିଷ, ତାଙ୍କର କେତେ ଗୁଡ଼ିଏ ମୁଖ୍ୟ କାରଣ ଥାଏ। ପ୍ରଥମ ଜିନିଷ ହେଲା ସାଙ୍ଗସାଥୀଙ୍କ ସାଙ୍ଗେ ସମ୍ପର୍କ, ସ୍କୁଲରେ ଟିଚର୍ସମାନଙ୍କ ସାଙ୍ଗେ ସମ୍ପର୍କ, କୌଣସି ରିଲେସନସିପ୍ ଯଦି ଅଛି ତାହେଲେ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କ ସାଙ୍ଗେ ସମ୍ପର୍କ, ଘରର ପରିବେଶ। ଯଦି ଏସବୁ ଭିତରୁ କୌଣସି ଜାଗାରେ ବି କୌଣସି ଅସୁବିଧା ହେଲା ଏବଂ ସେମାନେ ମାନସିକ ଚାପଗ୍ରସ୍ତ ହେଲେ, ସେମାନେ ସୁଇସାଇଡ଼ ବା ଆତ୍ମହତ୍ୟାର ପଥ ବାଛିପାରନ୍ତି।
କୌଣସି ବି କାରଣ ହେଉ, ବାଲେଶ୍ୱରରେ ଗତ କିଛି ଦିନ ଭିତରେ ତିନି ତିନିଟି ଦୁର୍ଘଟଣାରେ 3 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା କରିସାରିଲେଣି। ଏ ଆତ୍ମହତ୍ୟା ପଛରେ କାରଣ କ'ଣ? ଛାତ୍ରଛାତ୍ରୀଙ୍କ ଦୁର୍ବଳ ମାନସିକତା ନା ଭର୍ଚୁଆଲ ଲାଇଫ୍, ଅଭିଭାବକ ସହିତ ସମ୍ପର୍କର ଅଭାବ ନା ପାରିବାରିକ ସମସ୍ୟା? କିଛି ବି କାରଣ ହେଉ, ଛାତ୍ରଛାତ୍ରୀଙ୍କ ମନରେ ଏବେ ସୁସ୍ଥ ମାନସିକତା ତିଆରି କରିବାର ଅଭିଭାବକଠାରେ ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।